Hello, good morning. ଆମେ ଆସିଛୁ ଆଜି ସାଇନ୍ସ ସିଟି। ଆଜି କଲିକତାର ଦ୍ୱିତୀୟ ଦିନ। ଆଉ ଆଜି ସକାଳେ ଉଠିକି ମ୍ୟାଡ଼ାମ୍ ଆମର ଟିକେ ଲେଟ୍ କରିଦେଲେ। କେତେଟା ବାଜିଲା?
ସବୁବେଳେ ତ
10:30, ମାତ୍ର 10:30 ବାଜିଲା। ଆଉ ଏବେ କେତେ ହେଇଛି?
12ଟା, 11:30।
ଆମେ ବାହାରିକି ଆସିଲୁ, ହଁ, 12ଟା ହେଲାଣି। ଆଜି ସେ କାଲିକା ପରିକା ଏକା ଟାଇମ୍ ହେଇଯାଇଛି। ଆଉ ଆଜି ଟିକେ ବୁଲାବୁଲି କରିକି ସକାଳୁ ବ୍ରେକଫାଷ୍ଟ କରିଦେଇ ପଳେଇ ଆସିଛୁ। ଏଇଟା ହେଲା ସବୱେ, ମାନେ ରୋଡ଼ କଲିକତାରେ କେମିତି ରୋଡ଼ ଆରପଟର, ମାନେ ଅପୋଜିଟ୍ ସାଇଡ଼୍ରେ ଯଦି ଛାଡ଼ିବ ତୁମେ ଅଣ୍ଡରଗ୍ରାଉଣ୍ଡରେ ପାର ହେଇକି, ଏଇଟା ହେଲା ପୁରା ଉପରଟା ହେଲା ରୋଡ଼, ପୁରା ରୋଡ଼ ପୁରା ଅଣ୍ଡର ସେପଟୁ ବାହାରିବ ଆଉ ଏପଟରୁ ଆସିକି ପୁରା ଉପରଟା ହେଲା ରୋଡ଼, ଆଉ ତଳେ ଯାଇକି ସେଇଠି ଯାଇକି ଚଢ଼ିଯିବ ଆଉ ଆରପଟକୁ ଯାଇକି ଏକାଥରେ ବାହାରି ପଡ଼ିବ।
ଭଏସ୍ କେତେ ଇକୋ ହେଉଛି ନା?
ହଁ, ଅଣ୍ଡରଗ୍ରାଉଣ୍ଡ।
ହଁ, ରାସ୍ତା ତଳେ ଅଛି,
ହଁ।
ମାନେ ବ୍ରିଜ୍ ଉପରେ ଏଇଟା ତାର।
ଏଇଟା ହେଲା ଡାଇରେକ୍ଟ ଆରପଟକୁ ବାହାରିଯିବ ରାସ୍ତା। ମାନେ ଆରପଟକୁ ବାହାରିକି ଆମେ ଦେଖାଉଛୁ।
ଯେମିତି ଆମର ଫ୍ଲାଏ ଓଭର ଥାଏ, ଏଇଟା ହେଉଛି ତଳେ, ତା ଉପରେ ଚଢ଼ିକି ରାସ୍ତା ପାର ଏଇଟା ହେଉଛି ତଳେ।
ଏଇଟା ହେଲା ତଳେ। ଏଇଟା କହନ୍ତି ଏପଟେ ସବୱେ। ଆଉ ପଇସା ପତ୍ର କିଛି ଲାଗେନି, ପୁରା ଟୋଟାଲ ଫ୍ରି।
Easy ହୁଏ, ରାସ୍ତାରେ ଲୋକ
ଆଉ ଲିଫ୍ଟ ଫିଫ୍ଟ କିଛି ନୁହେଁ, ସିଡ଼ି ସିଡ଼ି ବାଲା। ମାନେ ରୋଡ଼ ଆରପଟରୁ ଏପଟକୁ ପାର ହବ, ସେମିତି କିଛି ନାହିଁ।
ଆମେ ସେଇପଟେ ରୋଡ଼ ଥିଲେ ନା?
ସେଥିପାଇଁ ହଁ।
ସେଇପଟେ ରୋଡ଼ ଥିଲେ।
ହଁ, ସେପଟ ରୋଡ଼ ଥିଲେ, ଏପଟକୁ ପାର ହେବା ପାଇଁ କିଛି ନାହିଁ, ସେଥିପାଇଁ ସବୱେ ନେଇଯିବ।
ମୁଁ ଆଲୁ ଏତିକି ବାଟ ଚାଲି ଚାଲି।
ଏଇଟା ହେଲା ସାଇନ୍ସ ସିଟି। ଆଉ ଦେଖୁଛନ୍ତି ତ, ୟେଲୋ ଟ୍ୟାକ୍ସି ବାହାରେ ଦେଖି ନେବ, ମାନେ ଜାଣି ପକେଇବ କି ଆମ କଲିକତା।
You are in Kolkata.
ହଁ, ଆଉ ଏଇଠି ଗୁପଚୁପ କେମିତି ପକା ହେଇଛି ଦେଖ।
ଶୁଖା ହଉଛି।
ଶୁଖା ହଉଛି।
ଶୁଖା ହଉଛି।
ଆଉ ଚାଲ ଏଣ୍ଟ୍ରି କରିବା। ଆଉ ଏଇଟା ହେଲା ମେନ୍ ଗେଟ୍।
ଟିକେଟ୍ କାଉଣ୍ଟର।
ବାହାରେ ସବୁ ଷ୍ଟଲ୍ ଫଲ୍ ସବୁ ବାହାରେ ଲାଗିଛି। ଏଇଟା ମେନ୍ ଗେଟ୍। ହାଏ, ଦେଖନ୍ତୁ ସେଠି ରୋପ୍ we ବି ଚାଲିଛି। ଯିବା ଭିତରକୁ ଗଲା ପରେ ନା। ହଁ।
ତ ଭିତରକୁ ଆସିଲା ପରେ ଦେଖିପାରୁଥିବେ କେମିତି କ'ଣ ହେଇଛି। ତାପରେ ଏବେ ଟିକେଟ୍ କାଉଣ୍ଟରକୁ ଯାଇକି ଟିକେଟ୍ କରିବା। ତ ଟିକେଟ୍ର ପ୍ରାଇସ୍ ସବୁ ମୁଁ କହିବି। ତ ଚାଲ, ଫାଷ୍ଟ କାଉଣ୍ଟର ପାଖ ପହଞ୍ଚାଏ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we
ଆଉ ଏଇଠି ଟିକେଟ୍ କାଉଣ୍ଟର ଚାରିଟା ନା ପାଞ୍ଚଟା କେତେ ଟିକେଟ୍ କାଉଣ୍ଟର ଅଛି। ଏଠି ସେଲ୍ଫ ସର୍ଭିସ୍ ବି ଅଛି ନା, ସେଠି କମ୍ପ୍ୟୁଟରାଇଜ୍ ଟିକେଟ୍ ହୁଏ। ଆଉ ଟିକେଟ୍ ପ୍ରାଇସ୍ କେତେ ଜାଣିନୁ କେତେ। ଟିକେଟ୍ ପ୍ରାଇସ୍ଟା ବୋଧେ ସାୟଦ 70 ଟଙ୍କା ନା କେତେ ଟଙ୍କା। ଆଉ ସେଠି ଗୋଟେ ରୋପୱେ ଅଛି, ମାନେ ଏଇଠୁ ଯଦି ଟିକେଟ୍ ନେଇକି ଭିତରକୁ ଯିବ ତ ଏକା କଥା, ଆଉ ନହେଲେ ସେଠି ରୋପୱେ ଅଛି। ରୋପୱେରୁ ଯଦି ଡାଇରେକ୍ଟ ଟିକେଟ୍ ନେଇଯିବ ତ ସେଇ ଏକା, ମାନେ ରୋପୱେର ଖାଲି ଟିକେ ଏକ୍ସଟ୍ରା ଚାର୍ଜେସ୍ ପଡ଼ିବ ଆଉ ଡାଇରେକ୍ଟ ଉପରକୁ ଯାଇକି ପହଞ୍ଚିବ। ତ ଆମେ ଟିକେ ରୋପୱେ ବି ଏନ୍ଜୟ କରିବାର ଥିଲା, ସେଥିପାଇଁ ଆମେ ଡାଇରେକ୍ଟ ସେଇଠୁ ଟିକେଟ୍ ନେଇକି ଆଉ ଉପରକୁ ଯିବା। ଆଉ
ଏଣ୍ଟ୍ରି ଟିକେଟ୍ ପ୍ରାଇସ୍ 70, ଏଇଟା 290 କହିଲେ ନା କ'ଣ?
କାହିଁକି?
145 ଟଙ୍କା ଲେଖା ପର ହେଡ୍।
ଆଚ୍ଛା, ଏଇଟା ସେ ଯେଉଁ ଚାଲି ଚାଲି ଯିବା ଲାଗି ଏଇଟା ରୋପୱେ।
ରୋପୱେ।
ସାର୍, ରୋପୱେ ରାଇଡ୍ ପା 75।
70, 45, 75, ଦୁଇଟା ମିଶିକି 145।
ଆଚ୍ଛା, ଆମେ ଦୁଇଟା ପାଇଁ କରିବା ଏନେ।
ହଁ, ଦୁଇଟା ପାଇଁ ନା। ସେଠି ଖାଲି ଥିଲା ଡାଇରେକ୍ଟ ଏଣ୍ଟ୍ରିଟା ଥିଲା 70 ଟଙ୍କା। ଏଠି ରୋପୱେ ପାଇଁ ଚାର୍ଜେସ୍ 75 ଟଙ୍କା, 70 70 ମିଶିଲା 145।
ତାହେଲେ ଆମେ ଦୁଇଟା ଇଏରେ ଯାଇପାରିବା ତ?
ଏଣ୍ଟ୍ରି ବି ହେଇପାରିବ।
ପ୍ଲସ୍
ରୋପୱେ।
हाँ, हो गया। कम कम। ଏଣ୍ଟ୍ରି ତାପରେ କୁଆଡ଼େ ଯିବା? ଆଚ୍ଛା, ସେଇଠି ଗଲେ ରୋପୱେରେ ବସିବା। କେବେ ମୁଁ ରୋପୱେରେ ବସି ନାହିଁ, ଫାର୍ଷ୍ଟ ଟାଇମ୍ ବସିବି ସାଇନ୍ସ ସିଟିରେ। ଆମର ସେଠି ନନ୍ଦନକାନନରେ ହେଇଯାଇଛି, ବଟାନିକାଲ ଗାର୍ଡେନ। ଥରେ ଦେଖିବା ଯିବା। ଲୋକ ଯାଇଛନ୍ତି ବୋଧେ, ଆସିଲେ ପୁଣି ଆଉ ଗୋଟେ ଯିବା। ଆଉ ହେଲେ ଅଛନ୍ତି। ବାଃ।
ଏବେ ବସିବ।
ତମେ ତ ରାମଦୋଳିରେ ବି କେବେ ବସିନ?
ହଁ, ମୋର ଟିକେ ତଳକୁ ମାନେ ହାଇଟ୍ରେ ଟିକେ ପ୍ରୋବ୍ଲେମ୍ ଆଉ।
ଚାଲ, ରାଇଡ୍ ଷ୍ଟାର୍ଟ ହେଇଗଲା। ମୁଁ ତ ରାମଦୋଳିରେ କେବେ କେବେ ବସିଛି, ଇଏ ତ କେବେ ରାମଦୋଳିରେ ବି ବସିନାହାନ୍ତି। ଆଜି ମୁଣ୍ଡ ବୁଲେଇବନି ତ?
ନା, ଆଜି ମୁଁ ତଳକୁ ମୁଁ ରୋପୱେରେ ବସିଛି ଆଗରୁ।
ଆଗରୁ ଆମେ ପାଣି ବସିଛ? ଆଉ ମାତାଜୀ ମନ୍ଦିର।
ଏଇଟା ହାଇଟ୍ରୁ କେମିତି, ବାह, ମଜା।
ତଳ ଦେଖିଦି, ତଳେ ଦେଖିଦି। ମଧ୍ୟ ମଧ୍ୟ ତମେ କର, ତମେ କର। ଆମେ ବର୍ତ୍ତମାନ ଏତିକି ଉପରୁ ଅଛେ, ପୁରା ଦେଖାଯାଉଛି ତ ଆଉ।
ଉପରୁ ସାଇନ୍ସ।
ହଁ, ୱାଓ। ସେଠି ଲୋକ ଯେଉଁ ଲାଇନରେ ଠିଆ ହେଇଥିଲେ, ଦେଖନ୍ତୁ, ରୋଡ଼ ବି ପୁରା ଦେଖାଯାଉଛି। ଆମେ ବର୍ତ୍ତମାନ ଏଠି ବସିଯାଇଛୁ, ଆଉ ଗୋଟେ ପୁଣି ଆସୁଛି, ପୁଣି ଲୋକଙ୍କୁ ନେଇକି ଆସିବେ। ଦୁଇଟା ସାୟଦ ଅଛି ନା? ପୁରା କେତେ କିଲୋମିଟର ପାଖାପାଖି ହେଇଯିବ? 500 ମିଟର ଟିକେ ଅଧିକ ହେବ, ହାଫ୍ କିଲୋମିଟର ପାଖାପାଖି ହେଇଯିବ ନା? ୱାଓ, ପୁରାଟା ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆମେ ଆ ଭିତରକୁ ସବୁ ଯିବା।
ପଇସା ସରିଗଲା।
ନାଇଁ, ସେଥିଲାଗି ଅଟକିଗଲା ନା। ଆମେ ସେ ଭିତରକୁ ସବୁ ଯିବା। ଏଇ ଯୋଉ ବଡ଼ ବଡ଼ ଡମ୍ ଗୁଡ଼ା ହେଇଛି, ଆ ଭିତରକୁ ସବୁ ଯିବା। କେଡ଼େ ବଡ଼ ଏରିଆଟେ, ମାନେ ଭାବନ୍ତୁ ସାଇନ୍ସ ସିଟିଟା। ତଳକୁ ଓହ୍ଲେଇଗଲେ, ପହଞ୍ଚିଗଲେ। ଭାବରେ ଆମେ କେତେ ଦୂର ଆସିଲେ। ହାଇ, ସେଇଟା ତ ମିଡ୍ ପଏଣ୍ଟଟା ଥିଲା। ସେଇଠୁ ସେତିକି, ଫେରେ ଏଉଠୁ ଏତିକି, ବାସ୍ ସରିଗଲା, ଖତମ, ଟାଟା। चलो उतरते हैं, फिर देखते हैं अंदर क्या क्या है। ଚલો, ଆମେ ଜଣେ ଦୁଇ ଜଣ ଯେତେ ଜଣ ଆସିଲେ ବି ସେ ପଳେଇ ଆସୁଛି ନା।
ଏଠାରେ ଯଦି ଗ୍ରୁପରେ ଆସିବ ନା 60, 120 ଟଙ୍କା
ହଁ। ହଁ, ଟିକେ କମ୍ ହେଇଯିବ ଆଉ। ଆଉ ଆମେ ଏଠି ବୁଲିକି ଏମିତିକା ଓହ୍ଲେଇବା, we out. ବୁଲିବା ନା ସବୁଆଡ଼େ। ଭିତରକୁ ତ ପଳେଇ ଆସିଲେ ଆଉ ଦେଖିବ ତ କେଡ଼େ ବଡ଼ ଏରିଆଟେ ହେଇଛି। ତ ଫାଷ୍ଟ ଗୋଟେ ଗୋଟେ କରିକି ସବୁଥିରେ ବୁଲିବା। ତ ଫାଷ୍ଟ ଆମେ ସେଇଠିକି ଯିବୁ, ହେଉଛି exploration hall, science exploration hall. ତ ସେଇଠିକି ଚାଲ ଦେଖିବା ତା ଭିତରେ କ'ଣ କ'ଣ ସବୁ ଅଛି, ଆଉ ଦେଖିକି ଟିକେ ଜାଣିବା ଆମ ସାଇନ୍ସ ବିଷୟରେ। ତା ପୂର୍ବରୁ ଗୋଟେ ଟିକେ ଆଇସ୍କ୍ରିମ୍ ଯାଉନୁ। କେତେ ଟଙ୍କା ଅଛି? ସବୁଆଡ଼େ ସେମ୍। ଆ ଭିତରେ ସବୁ ଖାଇବା ବି ମିଳିଯାଉଛି ନା, ବସିକି ଖାଇବା ଲାଗି ବି ଅଛି ସେଇଠି ଜାଗା। ସେଇଠି ସବୁ ଖାଉଥିଲେ। ସେଠି ଏଇଟା ଆମର 20 ଟଙ୍କା, ଯେହେତୁ ଆ ଭିତରେ ଅଛୁ ନା ଆମେ, ସେଥିଲାଗି 30 ଟଙ୍କା।
20 ନା 30?
ଆବେ ଏଇ ଭିତରେ 30। ଆମର ସେଠି କାଲି 10, ଆଗରୁ ଛୁଆବେଳେ 10 ଟଙ୍କା ଥିଲା, ଏବେ ବଢ଼ିକି 20 ଟଙ୍କା ହେଲା। ମୁଁ ଲିପଷ୍ଟିକ୍ ଇଏ ହେଇଯିବ ବୋଲି ମୁଁ ଟିକେ ଏମିତି ଚାଟି ଚାଟି ଖାଇଦେଉଛି। ପାଗ ଟିକେ ମସ୍ତ ହେଇଯାନ୍ତାନି? ଆମେ ଚଷମା ଲଗେଇ ଦେଇଛୁ କାହିଁକିନା ଆମକୁ ସବୁ ଛାଇ ଛାଇ ଦେଖା ହଉନି, ନହେଲେ ଖରା ପ୍ରବଳ ହେଇଛି।
ଏଟା ଡାର୍କ ରାଇଡ୍ 50 ଟଙ୍କା ଲାଗେ, ଆଉ ପାନୋରମା ହ୍ୟୁମାନ୍ ଇଭଲ୍ୟୁସନ୍ 60 ଟଙ୍କା ରହିବ। ମାନେ ଦୁଇଟା ତ
ଦୁଇଟାକୁ ମିଶିକି 90 ପର ହେଡ୍, ପାନୋରମାଟା ଖାଲି 60 ଆଉ ଡାର୍କ ରାଇଡ୍ଟା 50।
दोनों मिला
ଏଠି ସବୁ ଟାଇମ୍ ଲେଖା ହେଇଛି।
हैं, दोनों मिला के दे देते हैं।
ଟାଇମ୍ ବି ତ ଦେଖ, ଏଇଠି ସବୁ ଟାଇମ୍ ଲିଷ୍ଟ ଲଗେଇ ଦେଇଛନ୍ତି। ଏତିକିରୁ ମାନେ ଏତିକି ଟାଇମ୍ରେ ଆମେ ସବୁ ଯିବା। ଆମର ଟାଇମ୍ କେତେବେଳେ କ'ଣ ହେଲା? ହଁ, ଏଇ ଟାଇମ୍ରେ ଏବେ ଯିବା। କେତେଟା ବାଜିଲାଣି କେଜାଣି? 12ଟା 20 ହେଇଯାଇଛି। ତ ଏବେ 12:30ରେ ଯିବା। ତ ଏବେ ଶୋ ଟାଇମ୍, ଚାଲ ଆମେ ଯିବା ଡାର୍କ ରାଇଡ୍। ଆମର ଦୁଇଟା କଲ ନା ଗୋଟେ କଲ?
ଗୋଟେ ବେଳେ।
ଡାର୍କ ରାଇଡ୍ ଖାଲି ନା? ଚାଲ
ଦୁଇଟାକୁ କରିଥିଲେ 100 ଟଙ୍କା ଏକା ପଡ଼ିଥାନ୍ତା।
କରିଦେବା ନା ଯାଇକା।
ଗୋଟେ ବେଳେ ସେ କହିଲେ ଗୋଟେ ବେଳେ ଶୋ।
ତାହେଲେ ଆମେ କାହିଁ ଏବେଠୁ ଯିବା ଆଉ?
ନା, ଏଟା ସବୁବେଳେ ସେଟା ଯୋଉ ପାନୋରମା ହ୍ୟୁମାନ୍ ଇଭଲ୍ୟୁସନଟା ସେଟା ଗୋଟେ ବେଳେ।
ଆଉ ଏଇଟା ହଁ, ମୋତେ ଛାଡ଼, ଏଇଟା ଆମେ ଦେଖିଥିଲେ ତ ନାଗପୁରରେ। ଆଉ ହଁ, ଦେଖିନଥିଲା ନା ସବୁ କ୍ରିଏଚର ବଟନୀ ଇଏ ସେ ବିଷୟରେ ସ୍କାନ୍।
ହେଲା।
ଚଲ। ବାପରେ, ବହୁତ ସାରା ଲୋକ। ବାବା, ଲାଇନରେ ଯିବାକୁ ପଡ଼ିବ କି? କେତିକି ଲୋକ ନା ବା। ତ ଏମିତିକା ହବ 4600 to 30 30, ମାନେ ପୂର୍ବକୁ ଆମର ଏଜ୍ଟା ଯେଉଁ ବର୍ଷଟା ଆମ ପୂର୍ବକୁ ଦେଖେଇବେ କେମିତି କ'ଣ। ଆଉ ତ ଏମିତିକା ହିଁ ରାଇଡ଼୍ରେ ଯିବା। ତ ଏତିକି ଏତିକି ଲୋକ ଛାଡ଼ୁଛନ୍ତି ଫାଷ୍ଟ। ହଁ, ପୁରା ସିଟ୍ ଫିଲ୍ଅପ୍ ହବ, ସେଥିଲାଗି 8-10 ଜଣ ଲେଖେ ଛାଡ଼ୁଛନ୍ତି ବାସ୍। ଆଉ ଦେଖୁଥିବେ ଯେମିତି ଚେୟାର ସବୁ ବସିଛନ୍ତି, ତ ସେଇଥିରେ ସେମାନେ ଯାଇକି ଦେଖିବେ ଏତେ ବର୍ଷ ପୂର୍ବର କାହାଣୀ। ତ ଆମର ବି ଲାଇନ୍ ପଡ଼ିଗଲା, ଆମେ ଏଇନେ ଯିବା। ଏଇ ଲାଇନ୍ଟା ପାରିକି ସେଇଠିକି ଯିବା। ଆଉ 1, 2, 3, ତିନିଟା ସିଟ୍ ହିଁ ଅଛି କେବଳ, ଚାରି ଚାରିଟା। ଓ ଭାଇ, ଆହୁରି ଗୋଟେ ଅଛି ଏମିତିକା ସିଟ୍। ହଁ, ଆଚ୍ଛା, ୱେଟିଂରେ ବସିବା ଏଇନେ।
ଭିତରକୁ ପଳେଇ ଆସିଲେ ଭିତରେ ବି ପୁଣି ୱେଟିଂରେ ବସିବ।
ହଁ,
ୱେଟିଂରେ ବସିବ, ତାପରେ ସେ କାର୍ଡ଼ଟା ଆସିବ, ଗୋଟେ ଗାଡ଼ି ଆସିବ ଏପଟରୁ ବାହାରିକି,
ଆଚ୍ଛା, ଏଇପଟୁ ବାହାରିବ ନା?
ଏଇପଟରୁ ବାହାରିକି ଆସିବ ଗାଡ଼ିଟା।
ଏଠୁ ଆସିଲେ ସେଠିକି। ହଁ, ତ ଟୋଟାଲି 4 3 12 12 24 ଜଣଙ୍କୁ ଛାଡ଼ୁଛନ୍ତି।
जीवन ईमानदारी या जब से शुरू हुए सार्वजनिक स्थान।
ଏଇଠୁ ଆମେ ଏଇଠି ଫାଷ୍ଟ ଯିବା, ତାପରେ ଆମେ ଏଥିରେ ଯିବା।
24 ଜଣ ବସିବେ।
मैं हूं चार्ल्स डार्विन, आपको ले चलूंगा प्राचीन युगों से स्थल।
ହଁ, ଆମେ କୋଉଠିକି ଯିବା ଏଇନେ? କେତେ ବର୍ଷ ପୂର୍ବରୁ ଦେଖିବା ଆମେ, ଦେଖିବା କ'ଣ ହବ।
आइए जान लेते हैं आगे इस जीवन
ଏପଟରୁ ଆସିବ ଯେତେବେଳେ ଗାଡ଼ି ଗୁଡ଼ା ଦେଖେଇବ ହେଲା।
ସବୁ ପୁରି ଗଲେ ତା ଭିତରକୁ ନା। ଏଇଟା କେତେ ମିନିଟର ଦେଖେଇବେ? ବାସ୍ ସେତିକି ଖାଲି ସରିଲା।
ସେଦିନ ଏଠି ବୁଲି
ହେଇଲୋ, ସରିଗଲା ଏତିକି। ନା, ଏମାନେ ଆଗ ଯାଇଥିଲେ। କ'ଣ କ'ଣ ସବୁ ଦେଖିକି ଆସିଲେ କେଜାଣି ଭିତରେ। अच्छा लगा कि नहीं? Gate close. ହଁ, ସରିଲା। ଆଚ୍ଛା, ଏପଟେ ଏକ୍ଜିଟ୍ ପଏଣ୍ଟ। ଆଉ ଆମ ରାଇଡ୍ ଆସିକି ପହଞ୍ଚିଗଲା। ତ ଏଇଥିରେ ଆମେ ଏଇନା ବସିକି ଯିବୁ, ଦେଖେଇବି କ'ଣ ଦେଖୁଛେ ଆମେ ଯାଇକି ସେ ଭିତରେ।
भाई फोन पर बैठ जाओ, सामने एक चल जाओ, सामने एक चल जाओ।
हम इधर बैठ जाते हैं। ଇଏ ଆମେ କେତେ ପୂର୍ବକୁ ଯାଉଛେ? 46ରୁ 46ରୁ 330।
କ'ଣ ଦେଖିବ ଯାଇକି ଭିତରେ?
ବାଘ, ଭାଲୁ।
ଆମ ପୂର୍ବଜମାନଙ୍କୁ ଦେଖିବା, ପୂର୍ବଜମାନଙ୍କୁ। ବନ୍ଧା ହେଇଗଲୁ, ଗେଟ୍ କ୍ଲୋଜ୍ ହେଇଗଲା, ଆଉ ଟିକେ ପରେ ଯିବା। ସେ ଯୋଉ ବାପା ଯିଏ ବାହାରିଥିଲେ, ସେ କ'ଣ କହୁଥିଲେ?
ये जानते हैं हमारे पूर्वज कैसा रहते हैं।
ସେ ତ ବେଙ୍ଗଲୀରେ ନା କ'ଣ କହିଲା ନା କ'ଣ ହିନ୍ଦୀରେ କହିଲା, ମୁଁ ବୁଝିପାରିଲିନି କ'ଣ କହିଲା। ଏଇ କହୁଛି ଏଠି ଏତେ ବାହାରେ ଆଉ କେତେ ଲୋକ ଠିଆ ହେଲେଣି। ତ ମନଟା ଟିକେ ଭଲ ନାହିଁ, ନିଦ ଆଇଲାଣି। ହଁ, 4600। ଆମେ ଏଇଟା ମାନେ ମିଲିୟନ୍ସ ଇୟର୍ସ ଏଗୋ, ଏତିକି ମିଲିୟନ ବର୍ଷ ପୂର୍ବକୁ ଆମେ ଯିବୁ ବର୍ତ୍ତମାନ କିଛି ମୁହୂର୍ତ୍ତ ପାଇଁ। ଦେଖିବା ପୂର୍ବରେ କ'ଣ କ'ଣ ସବୁ ଥିଲା। ତମେ କେମିତି ଦେଖାଯାଉଥିବ? ତମେ ତ ଜନ୍ମ ହେଇନଥିବ କେଜାଣି, କେତେ 7-8 ଥର ଜନ୍ମ ହେଇଥିବ।